ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଜାଣିବା ଆଜିର କରେଣ୍ଟ ଆଫେୟାର ଓଡ଼ିଆରେ 15 ଜାନୁଆରୀ 2023ର। ଚାଲନ୍ତୁ ଟପ୍ 10 13 ଜିକେ ବିଷୟରେ ଜାଣିବା। କିଙ୍ଗ କନଷ୍ଟାଣ୍ଟିନ୍ ଦ୍ୱିତୀୟ ଜାନୁଆରୀ 2023ରେ ଦେହାନ୍ତ ହେଲେ କେଉଁ ଦେଶର? ତାର ଉତ୍ତରଟା ହେଉଛି ଗ୍ରୀକ୍। ନେକ୍ସଟ ପ୍ରଶ୍ନକୁ ଯିବା। 14 ଜାନୁଆରୀ 2023ରେ କେଉଁ ପୂର୍ବତନ ଡେପୁଟି ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଇରାନ ସରକାର ଫାଶୀ ଦେଇଥିଲେ? ତାର ଉତ୍ତରଟା ହେଉଛି ଅଲି ରାଜ ଆବିକାର। ନେକ୍ସଟ ପ୍ରଶ୍ନକୁ ଯିବା। ବିଜ୍ଞାନର ଭାଷାରେ ଇଣ୍ଡଷ୍ଟ୍ରିଆଲ କ୍ରାଉଡ୍ କ'ଣ କୁହାଯାଏ? ତାର ଉତ୍ତରଟା ଆମେ ଜାଣିବା। ତାର ଉତ୍ତରଟା ହେଉଛି ବୈଜ୍ଞାନିକ ଡି ଡାନାଙ୍ଗ କାଶିଙ୍କ ଅନୁଯାୟୀ। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନକୁ ଯିବା। ନାସା ଏକ ପୃଥିବୀ ଆକାରର ଏକ୍ସ ପ୍ଲାନେଟ୍ସ ଆବିଷ୍କାର କରିଛି, ଏହାର ନାମ କ'ଣ? ତାର ଉତ୍ତରଟା ହେଉଛି TIO 700E। Next ପ୍ରଶ୍ନକୁ ଯିବା। ଶରଦ ଯାଦବ 75 ବର୍ଷ ବୟସରେ ଦେହାନ୍ତ କଲେ। ସେ କେଉଁ ରାଜନୈତିକ ଦଳ ଥିଲେ? ତାର ଉତ୍ତରଟା ହେଉଛି RJD, ଜନତା ଦଳ ୟୁନାଇଟେଡ୍। ନେକ୍ସଟ ପ୍ରଶ୍ନକୁ ଯିବା। ଚଳିତ ଆର୍ଥିକ ବର୍ଷରେ ଡିସେମ୍ବର ସୁଦ୍ଧା କେତେ କିଲୋମିଟର ଜାତୀୟ ରାଜପଥର ସୁରକ୍ଷା ଅଡିଟ୍ ଶେଷ ହୋଇଛି? ତାର ହେଉଛି 19,300 କିଲୋମିଟର। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ଦିନ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂଙ୍କ ଦ୍ୱାରା ସୋଲ୍ସ ଅଫ୍ ଷ୍ଟିଲ୍ ଦୁଃଖ ସାହସୀ କ୍ରୀଡ଼ା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା? ତାର ଉତ୍ତରଟା ଆମେ ଜାଣିବା। ଉତ୍ତରଟା ହେଉଛି ପୂର୍ବ ସେବାୟତ ଦିବସ। ନେକ୍ସଟ ପ୍ରଶ୍ନକୁ ଯିବା। ଜାନୁଆରୀ 2023ରେ ପ୍ରଥମ ଥର ପାଇଁ ବାସସ୍ମିତ ଚାଉଳ ବ୍ୟାପକ ନିୟାମକ ମାନକ କିଏ ସୂଚିତ କରିଛି? ତାର ଉତ୍ତରଟା ହେଉଛି ଖାଦ୍ୟ ସୁରକ୍ଷା ଭାରତ ବା FSSAI। Next ପ୍ରଶ୍ନକୁ ଯିବା। ଷ୍ଟାର୍ଟ ଅପ୍ ଦ୍ୱାରା ଆରମ୍ଭ ହୋଇଥିବା 5G ଅନୁଭବ ବ୍ୟବହାର ମାମଲାରେ କେଉଁ ଆଂଶିକ ଜିଲ୍ଲା ଭାରତର ପ୍ରଥମ ଜିଲ୍ଲା ହୋଇପାରିଛି? ତାର ଉତ୍ତର ହେଉଛି ବିଦ୍ୟା। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରିନ୍ସ ହ୍ୟାରି ଡକ୍ ଅଫ୍ ସେକେଣ୍ଡସ୍ ତାଙ୍କର ସେୟାର ଶୀର୍ଷକ ସ୍ମୃତିଚାରଣ ପ୍ରକାଶ କରିଥିଲେ। ଏହି ପୁସ୍ତକର ସାହାଯ୍ୟରେ ଲେଖାଯାଇଥିଲା କି? ହଁ, ତାର ଉତ୍ତର ହେଉଛି ଜେ.ଆର୍. ମେହେରିନଂ। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ଭାରତୀୟ ରାଜ୍ୟ ପେନାଲ୍ସ କର୍ଣ୍ଣଲ୍ସ ନେଇ Guinness Book of World Records ନାମକ ପଞ୍ଜୀକରଣ କରିଛନ୍ତି? ତାର ଉତ୍ତରଟା ଆମେ ଜାଣିବା, କେରଳ। ନେକ୍ସଟ ପ୍ରଶ୍ନକୁ ଯିବା। ନିକଟରେ ପ୍ରକାଶିତ ବିଶ୍ୱ ରିପୋର୍ଟସ୍ 2023ରେ କେଉଁ ସଂସ୍ଥା ଦ୍ୱାରା ପ୍ରକାଶିତ ହୋଇଛି? ତାର ଉତ୍ତରଟା ହେଉଛି Human Right Watch. Next ପ୍ରଶ୍ନକୁ ଯିବା। କେଉଁ ଦେଶରେ ଗତ ମାସରୁ ଜାନୁଆରୀ 2023ରେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ କରୋନାରୁ ମୃତ୍ୟୁ ସଂଖ୍ୟା 60,000କୁ ପହଞ୍ଚିଛି? ତାର ଉତ୍ତର ହେଉଛି ଚୀନ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ସବୁଦିନ କରେଣ୍ଟ ଆଫେୟାର ପାଇପାରିବେ।